ଗୋଟିଏ କୃଷକ ଥିଲା, ଯାହାର କୁକୁଡ଼ାମାନଙ୍କର ଗୋଟେ ବଡ଼ ପରିବାର ଥିଲା। ସେମାନେ ବହୁତ ସୁନ୍ଦର ଓ ସୁସ୍ଥ ଥିଲେ, କେବଳ ସବୁଠୁ ଛୋଟକୁ ଛାଡ଼ି, ଯିଏ ତା ଭାଇ ଭଉଣୀଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେ ଗୋଟେ ଏପରି ଅଦ୍ଭୁତ ସୃଷ୍ଟି ଥିଲା କି ଯେତେବେଳେ ତା ମା ତାକୁ ପ୍ରଥମେ ଦେଖିଲେ, ସେ ଡରିଗଲେ, କାରଣ ସେ ଦୁଇ ଭାଗରେ କଟାଯାଉଥିଲା ପରି ଦେଖାଯାଉଥିଲା। ତାର କେବଳ ଗୋଟିଏ ଗୋଡ଼, ଗୋଟିଏ ଡେଣା, ଗୋଟିଏ ଆଖି, ଅଧା ମୁଣ୍ଡ ଓ ଅଧା ଥଣ୍ଟ ଥିଲା। ତା ମା ତା ମୁଣ୍ଡକୁ ଦୁଃଖରେ ଚୁମ୍ବନ କଲେ ଓ କହିଲେ, ମୋର ସବୁଠୁ ଛୋଟ ଛୁଆଟି ଗୋଟିଏ ଅଧା କୁକୁଡ଼ା। ସେ ତା ବଡ଼ ଭାଇ ପରି ସୁନ୍ଦର ଗଞ୍ଜାଟିଏ ହୋଇ ବଢ଼ିପାରିବ ନାହିଁ। ଏବଂ ସେଥିପାଇଁ ସେ ତାକୁ ଅଧା କୁକୁଡ଼ା ବୋଲି ଡାକୁଥିଲା। ବର୍ତ୍ତମାନ ଅଧା କୁକୁଡ଼ା ଛୁଆଟି ଅବାଗିଆ ଓ ଅସହାୟ ବସ୍ତୁ ପରି ପଡ଼ି ରହିଥିଲା। ବହୁତ ଶୀଘ୍ର ତା ମା ଜାଣିବାକୁ ପାଇଲା କି ସେ ଆଉ ତା ସୁରକ୍ଷା ମଧ୍ୟରେ ରହିବାକୁ ଚାହୁଁନି। ସେ ତା ଭାଇ ଓ ଭଉଣୀଙ୍କ ପରି ଦେଖାଯାଉନଥିଲା। ସେମାନେ ଭଲ ଓ ଶାନ୍ତ ଥିଲେ। ଯେତେବେଳେ ତା ମା ତାକୁ ଭାଡ଼ିକୁ ଫେରିବାକୁ କହୁଥିଲେ, ସେ ନ ଶୁଣିଲା ପରି ଚାଲିଯାଉଥିଲା। ଯେତେ ସିଏ ବଢ଼ି ଚାଲିଲା, ସେ ଅଧିକ ସ୍ୱାଧୀନ ଓ ଅବାଧ୍ୟ ହୋଇଥିଲା ଏବଂ ତା ବ୍ୟବହାର ତା ମାଙ୍କ ପ୍ରତି ବହୁତ ରୁକ୍ଷ ଥିଲା ଓ ତାର ରାଗ ଅନ୍ୟ କୁକୁଡ଼ାଙ୍କ ପ୍ରତି ନିର୍ଦ୍ଦୟ ଥିଲା। ଦିନେ ବହୁତ ସମୟ ପାଇଁ ସେ ବାହାରକୁ ଚାଲିଯାଇଥିଲା। ଆସିବା ପରେ ତାର ଚାଲିଚଳନ ପୂରାପୂରି ବଦଳି ଯାଇଥିବା ପରି ଜଣାପଡ଼ୁଥିଲା। ସେ ତା ମାଙ୍କ ନିକଟକୁ ଗଲା ଏବଂ କହିଲା,
ମା, ମୁଁ ଏଇ ଚାଷ ଜମିରେ ରହି ଥକି ଗଲିଣି, ଯେଉଁଠି କିଛି ଦେଖିବାକୁ ନାହିଁ, କେବଳ ଗୋଟିଏ ପଡ଼ିଆ ଛଡ଼ା। ମୁଁ ସହରକୁ ଯାଉଛି ରାଜାଙ୍କୁ ଦେଖା କରିବା ପାଇଁ।
ସହର ଅଧା କୁକୁଡ଼ା? ମାତ୍ର କ'ଣ ପାଇଁ? ବୋକା ଚିଆଁ, ଗୋଟେ ଗଞ୍ଜା ପାଇଁ ମଧ୍ୟ ଏହା ବହୁତ ଦୂର ଯାତ୍ରା ଏବଂ ତୋ ପରି ଗୋଟିଏ ଛୋଟ ଜୀବ ଚେଷ୍ଟା କରିବ? ତୁମେ ଅଧା ଦୂରତା ଯିବା ପୂର୍ବରୁ ନା ନା, ନିଜ ମାଙ୍କ ସହ ଘରେ ରୁହ। ଯେବେ ତୁମେ ବଡ଼ ହୋଇଯିବ, ଆମେ ଦୁଇ ଜଣ ମିଶି ଅଳ୍ପ ଦୂରକୁ ଯାତ୍ରା କରିବା ପାଇଁ ଯିବା। ମାତ୍ର ଅଧା କୁକୁଡ଼ା ଯିବାକୁ ସ୍ଥିର କଲା ଏବଂ ସେ ତା ମାଙ୍କ ଉପଦେଶ ଶୁଣିଲା ନାହିଁ।
ଏତିକି ଛୋଟ ଜାଗାରେ ଏକତ୍ର ହୋଇ ରହିବାର ଆବଶ୍ୟକତା କ'ଣ ଅଛି, ଯେତେବେଳେ କି ମୋ ନିଜର ବଡ଼ ପ୍ରାଙ୍ଗଣ ମୋତେ ଅପେକ୍ଷା କରିଛି ରାଜାଙ୍କ ମହଲରେ?
ଏବଂ ସେ ରାଜାଙ୍କ ରାଜଧାନୀକୁ ଉଚ୍ଚ ରାସ୍ତା ଦେଇ ଯାଉ ଯାଉ ଅଟକି ଗଲା। ମନେ ରଖ, ସମସ୍ତଙ୍କ ପ୍ରତି ନମ୍ର ହବ ଯାହାକୁ ବି ଭେଟିବ। ତା ମା ଦୌଡ଼ି ଯାଇ ଡାକିଲେ, ମାତ୍ର ସେ ଏତେ ବ୍ୟସ୍ତ ଥିଲା କି ତା ମାଙ୍କୁ ଉତ୍ତର ମଧ୍ୟ ଦେଲା ନାହିଁ, ଏମିତିକି ପଛକୁ ଚାହିଁଲା ବି ନାହିଁ। ସେହିଦିନ କିଛି ସମୟ ପରେ ଶୀଘ୍ର ପହଞ୍ଚିବା ପାଇଁ ସେ ଏକ ପଡ଼ିଆ ଦେଇ ଗଲାବେଳେ ଗୋଟିଏ ଝରଣା ଅତିକ୍ରମ କଲା। ଏବେ ଗଛଲତାରେ ପରିପୂର୍ଣ୍ଣ ସେ ଝରଣାକୁ ପାଣି ଠିକରେ ଯାଇପାରୁନଥିଲା। ଓ ଅଧା କୁକୁଡ଼ା, ଏଠାକୁ ଆସି ଲତାଗୁଡ଼ିକ ସଫା କରିବାରେ ମୋତେ ସାହାଯ୍ୟ କର। ଅଧା କୁକୁଡ଼ା ତା ମୁଣ୍ଡ କୁଣ୍ଡେଇଲା, ତାର କିଛି ଅଙ୍ଗ ହଲେଇଲା ଏବଂ ପୁଣି ତା ପର ହଲେଇଲା।
ତୁମେ ଭାବୁଛ କି ମୋର କିଛି କାମ ନାହିଁ ଏବଂ ମୋ ସମୟ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛ, ପୁଣି ଏମିତି କାମରେ? ନିଜେ କର ଏବଂ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟସ୍ତ ଯାତ୍ରୀକୁ ହଇରାଣ କର ନାହିଁ, ଯେମିତି ମୁଁ ସହର ଯାଉଛି ରାଜାଙ୍କୁ ଦେଖା କରିବା ପାଇଁ।
ଅଧା କୁକୁଡ଼ା ଚିଆଁଟି ଦୂରକୁ ପଳାଇଲା। କିଛି ସମୟ ପରେ ସେ ନିଆଁ ପାଖରେ ପହଞ୍ଚିଲା, ଯାହାକି ବହୁତ ଧୀରେ ଜଳୁଥିଲା ଏବଂ ଖୁବ୍ ଶୀଘ୍ର ଲିଭିବା ପାଇଁ ମଧ୍ୟ ଯାଉଥିଲା।
ଓ ଅଧା କୁକୁଡ଼ା, କିଛି ସମୟ ପର୍ଯ୍ୟନ୍ତ ତୁମେ ଯଦି ମୋ ଉପରେ କିଛି କାଠ ଓ ଶୁଖିଲା ପତ୍ର ନ ପକାଅ, ତାହେଲେ ମୁଁ ଲିଭିଯିବି। ମୋତେ ସାହାଯ୍ୟ କର, ନଚେତ୍ ମୁଁ ମରିଯିବି। ମୋ ପାଖରେ ଅନ୍ୟ ବହୁତ କାମ ଅଛି କରିବା ପାଇଁ। ନିଜେ କାଠ ସଂଗ୍ରହ କର ଓ ମୋତେ ହଇରାଣ କର ନାହିଁ। ମୁଁ ରାଜାଙ୍କୁ ଦେଖା କରିବା ପାଇଁ ବଡ଼ ସହରକୁ ଯାଉଛି।
ଏବଂ ଅଧା କୁକୁଡ଼ାମାନଙ୍କୁ ଦୂରକୁ ଭଗେଇ ଦେଲା। ଆସନ୍ତା ସକାଳ ଯେତେବେଳେ ସେ ବଡ଼ ସହର ଦେଇ ଯାଉଥିଲା, ସେତେବେଳେ ଗୋଟିଏ ବଡ଼ ଗଛ ଦେଇ ଗଲା, ଯାହାର ଡାଳ ପବନକୁ କାଟି ଦେଇ ଯାଉଥିଲା।
ଓ ଅଧା କୁକୁଡ଼ା, ଡାଳକୁ ଜୋରସେ ହଲାଅ ଏବଂ ଡାଳରୁ ମୁକ୍ତି ପାଇବାରେ ମୋତେ ସାହାଯ୍ୟ କର। ମୁଁ ଏଠାରୁ ବାହାରି ପାରୁନାହିଁ ଏବଂ ଏହା ମୋ ପାଇଁ ବହୁତ ଅସୁବିଧାଜନକ ଅଟେ।
ଏହା ତୁମ ଭୁଲ, ତୁମେ ସେଠାକୁ ଯାଇଛ। ମୁଁ ମୋ ପୁରା ସକାଳ ତୁମ ସାହାଯ୍ୟ ପଛରେ ନଷ୍ଟ କରିବାକୁ ଚାହୁଁନାହିଁ। ତୁମେ ନିଜେ ନିଜକୁ ହଲାଅ ଏବଂ ମୋ ସମୟ ନଷ୍ଟ କର ନାହିଁ। ମୁଁ ରାଜାଙ୍କୁ ଦେଖା କରିବା ପାଇଁ ସହରକୁ ଯାଉଛି।
ଅଧା କୁକୁଡ଼ା ଉତ୍ସାହର ସହ ଅଟକି ଗଲା।
ବଡ଼ ବଡ଼ ଘର ଏବଂ ମିନାର ତା ସାମ୍ନାରେ ଥିଲା। ଯେତେବେଳେ ସେ ସହରକୁ ପ୍ରବେଶ କଲା, ଗୋଟିଏ ସୁନ୍ଦର ପ୍ରାସାଦ ତା ସାମ୍ନାରେ ଥିଲା, ଯୋଉଠିକି ସୈନିକମାନେ ଜଗିଥିଲେ। ସେ ଜାଣିଗଲା ତାହା ରାଜାଙ୍କର ପ୍ରାସାଦ। ସେ ସେଠାରେ ରାଜା ନ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କଲା। ସେହି ସମୟରେ ପ୍ରାସାଦର ଜଣେ ରୋଷେଇଆ ତାଙ୍କୁ ସେଠି ଠିଆ ହେବାର ଦେଖିଦେଲା।
ହା ହା, ଏଠାରେ ମୁଁ ଚାହୁଁଛି କି ରାଜା ମୋତେ ଏଠାକୁ ଗୋଟେ ଖବର ଦେବା ପାଇଁ ପଠେଇଛନ୍ତି ଯେ ତାଙ୍କ ଖାଇବା ପାଇଁ ଆଜି ଚିକେନ ଶ୍ରବା ତିଆରି ହଉ।
ଏବଂ ସେ ଝରକା ଖୋଲି ନିଜ ହାତ ଲମ୍ବାଇ ଅଧା କୁକୁଡ଼ାକୁ ଧରି ନିଆଁ ପାଖରେ ଥିବା ମାଟି ହାଣ୍ଡିରେ ପକାଇ ଦେଲା। ପାଣି ଅଧା କୁକୁଡ଼ାର ମୁଣ୍ଡ ଉପରେ ପଡ଼ିବା ମାତ୍ରେ ସେ ଅନୁଭବ କଲା ଏବଂ ତା ଡେଣାକୁ ନିଜ ଦେହରେ ଘୋଡ଼େଇ ଦେଲା।
ପାଣି, ପାଣି!
ସେ ଦୁଃଖରେ କାନ୍ଦିଲା।
ଦୟାକରି ମୋତେ ଛାଡ଼ିଦିଅ ଏବଂ ଏମିତି ମୋ ଉପରେ ପାଣି ପକାଅ ନାହିଁ।
ଆ ଅଧା କୁକୁଡ଼ା, ଯେତେବେଳେ ମତେ ତୁମର ସାହାଯ୍ୟ ଦରକାର ଥିଲା ତମେ କଲ ନାହିଁ, ତେଣୁ ଏବେ ତମେ ଦଣ୍ଡ ପାଇବ। ତାପରେ ନିଆଁ ଜଳି ତା ଦେହରେ ଲାଗିଲା ଏବଂ ସେ ମାଟି ହାଣ୍ଡିରେ ଏପଟରୁ ସେପଟକୁ ଡିଆଁ ମାରିଲା। ସେ ସେଠାରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା। ସେ ଯନ୍ତ୍ରଣାରେ କାନ୍ଦୁଥିଲା।
ନିଆଁ, ନିଆଁ, ଦୟାକରି ମୋତେ ଜଳାଅ ନାହିଁ। ତୁମେ ଅନୁଭବ ବି କରିପାରିବନି ଏହା କେତେ କଷ୍ଟଦାୟକ। ଓ ଅଧା କୁକୁଡ଼ା, ତୁମେ ମୋତେ ସାହାଯ୍ୟ କରିନଥିଲ ଯେତେବେଳେ ମୁଁ ଜଙ୍ଗଲରେ ମରୁଥିଲି। ତୁମେ ଦଣ୍ଡ ପାଇବା ନିହାତି ଦରକାର।
ଶେଷରେ ଯେତେବେଳେ ଯନ୍ତ୍ରଣା ବଢ଼ିଲା, ଅଧା କୁକୁଡ଼ା ଭାବିଲା କି ସେ ନିଶ୍ଚିତ ମରିଯିବ। ରୋଷେୟା ମାଟିହାଣ୍ଡି ଢାଙ୍କୁଣୀ ଖୋଲି ଦେଖିଲା କି ରାଜାଙ୍କ ରାତ୍ରି ଭୋଜନ ପ୍ରସ୍ତୁତ ହୋଇଛି କି ନାହିଁ ଏବଂ ସେ ଡରିଗଲା।
ଛି, ଏ କୁକୁଡ଼ାଟି କିଛି କାମକୁ ନୁହଁ। ଏହା ପାଉଁଶ ହେବା ପାଇଁ ହିଁ ଜନ୍ମ ନେଇଛି। ଏହାକୁ ମୁଁ ରାଜା ଟେବୁଲ ପାଖକୁ ପଠାଇ ପାରିବି ନାହିଁ।
ଏବଂ ଝରକା ଖୋଲି ସେ ଅଧା କୁକୁଡ଼ାକୁ ରାସ୍ତାରେ ଫିଙ୍ଗିଦେଲା। ମାତ୍ର ପବନ ତାକୁ ଧରିନେଲା ଏବଂ ଘୁରାଇବାକୁ ଲାଗିଲା, ଯେମିତି ଅଧା କୁକୁଡ଼ା ନିଶ୍ୱାସ ନେଇପାରିବ ନାହିଁ।
ଓ ଏ ପବନ!
ଶେଷରେ ସେ ବହୁତ କଷ୍ଟରେ କହିଲା,
ଯଦି ତୁମେ ଏମିତି କରିବ ତେବେ ମୁଁ ମରିଯିବି। ଦୟାକରି କିଛି ସମୟ ମୋତେ ବିଶ୍ରାମ ଦିଅ ଏବଂ
ମାତ୍ର ସେ ବେଦମ ହୋଇଗଲା ଏବଂ ତା ବାକ୍ୟ ମଧ୍ୟ ଶେଷ କରିପାରିଲା ନାହିଁ।
ଓ ଅଧା କୁକୁଡ଼ା, ମୁଁ ଯେତେବେଳେ ବଡ଼ ଗଛର ଶାଖାରେ ଫସି ଯାଇଥିଲି, ସେତେବେଳେ ତୁମେ ମୋତେ ସାହାଯ୍ୟ କରିନଥିଲ। ତେଣୁ ତୁମେ ଦଣ୍ଡ ପାଇବା ନିହାତି ଆବଶ୍ୟକ।
ଏହାପରେ ପବନ ଅଧା କୁକୁଡ଼ାକୁ ବହୁତ ଦୂର ପର୍ଯ୍ୟନ୍ତ ଉଡ଼େଇ ନେଇଗଲା। ଘରର ଉପର ଦେଇ ଚର୍ଚ୍ଚର ଗୋଟିଏ ଘଣ୍ଟା ଘରେ ନେଇ ତାକୁ ଛାଡ଼ିଦେଲା। ଅଧା କୁକୁଡ଼ା ଆଜି ଯାଏଁ ବି ସେମିତି ହିଁ ସେଇଠି ଠିଆ ହୋଇଛି। ବଡ଼ ବଡ଼ ସହରରେ ଥିବା ଉଚ୍ଚତମ ଚର୍ଚ୍ଚକୁ ଗଲେ ଦେଖାଯାଏ ଯେ ଅଧା କୁକୁଡ଼ା ତାର ଗୋଟିଏ ଡେଣା ଓଳେଇ ଗୋଟିଏ ଗୋଡ଼ରେ ଠିଆ ହୋଇ ସହର ଆଡ଼କୁ ଦୁଃଖରେ ଚାହିଁ ରହିଛି।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.